ସାଇକୋଲୋଜି କହିଥାଏ, ଏହି ତିନି ପ୍ରକାରର ମହିଳା ସବୁଠାରୁ ଅଧିକ ସେକ୍ସ କରିଥାନ୍ତି। ଯେଉଁ ଭାଉଜମାନଙ୍କୁ ଅତି ସହଜରେ ପଟେଇ ଆପଣ ତାଙ୍କ ସହିତ ବହୁତ ସାରା ଗିହାଗିହି କରିପାରିବେ, ତାଙ୍କ ଭିତରୁ ପ୍ରଥମ ମହିଳା ଯାହାର ପଛପଟ ଅଧିକ ଚଉଡ଼ା ହୋଇଥାଏ। ଦ୍ୱିତୀୟରେ ମହିଳା ଯାହାର ଦୁଇଟି ଯାକ ଦଦି ଓଳି ପଡ଼ିଥାଏ। ତୃତୀୟରେ ମହିଳା ଯିଏକି ନିଜ ସ୍ତନ ଓ ନାଭିକୁ ଦେଖାଇ ପୁଣି ଲୁଚେଇ ଦେଇଥାଏ। କେଉଁ ସମୟରେ ଝିଅମାନେ ନିଜ ଗୁପ୍ତାଙ୍ଗରେ ଏତେ ଆଙ୍ଗୁଳି ମାରିଥାନ୍ତି ଯେ ବ୍ଲଡ଼ ଆସିଯାଇଥାଏ? ଏହାର ଉତ୍ତର ହେଉଛି, ଅତି ଉତ୍ତେଜିତ ହୋଇଯିବା ଫଳରେ ଜୋର ଜୋର ଆଙ୍ଗୁଳି ମାରି ବ୍ଲଡ଼ କାଢ଼ି ଦେଇଥାନ୍ତି। ଦେଶୀ ଭାଉଜମାନଙ୍କ ସହିତ କେମିତି ସମ୍ଭୋଗ କଲେ ସେମାନେ ଚିଲେଇବାକୁ ଲାଗି ଯାଇଥାନ୍ତି? ଏହାର ଉତ୍ତର ହେଉଛି, ବିଛଣା ଉପରେ ସିଧା ଶୁଆଇ ତାଙ୍କ ଦୁଇ ଗୋଡ଼କୁ କାନ୍ଧ ଉପରେ ରଖି ଜୋର ଜୋର ଝଟକା ମାରିଲେ ସେମାନେ ଚିଲେଇବାକୁ ଲାଗିଯାଇଥାନ୍ତି। ସାଇକୋଲୋଜି କହିଥାଏ, ଯଦି କୌଣସି ପୁରୁଷ ମହିଳାଙ୍କ ସ୍ତନକୁ ଧୀରେ ଧୀରେ ହାଲକା ହାତରେ ଦବାଇଥାନ୍ତି, ତେବେ ମହିଳା ସମ୍ଭୋଗ କରିବା ପାଇଁ ପାଗଳ ହୋଇଉଠିଥାନ୍ତି। ସମ୍ଭୋଗ କରିବା ସମୟରେ ମୁଖ୍ୟତଃ ପୁଅ ଝିଅମାନେ କେଉଁ କେଉଁ ଭଳି ଭୁଲ କରିଥାନ୍ତି? ଏହାର ଉତ୍ତର ହେଉଛି, ସମ୍ଭୋଗ କରିବା ସମୟରେ ଅଧିକ ଉତ୍ତେଜିତ ହୋଇ ଯାଇଥାନ୍ତି। ସାଇକୋଲୋଜି କହିଥାଏ, ସମ୍ଭୋଗ କରିବା ପୂର୍ବରୁ ମହିଳାଙ୍କୁ ଅଦା ଖୁଆଇ ଦେବା ଦ୍ୱାରା ତାଙ୍କ ଭିତରେ ଉତ୍ତେଜନା 200% ପର୍ଯ୍ୟନ୍ତ ବଢ଼ିଯାଇଥାଏ। ସାଇକୋଲୋଜି କହିଥାଏ, କୌଣସି ସ୍ତ୍ରୀ ସହିତ ରାତିରେ ସମ୍ଭୋଗ କରିବା ଅପେକ୍ଷା ଦିନରେ କରିବା ଦ୍ୱାରା ଅଧିକ ଲାଭଦାୟକ ହୋଇଥାଏ।